ତୁ ଗୌରୀ ଦିଦିଙ୍କ ଝିଅକୁ ନେଇକି କ'ଣ କଲୁ? କହ ସତ କହ।
ସେମାନେ ବି ମତେ ସେଇ କଥା ପଚାରୁଥିଲେ ବାବୁ।
କହ, ଗୌରୀ ଝିଅକୁ ନେଇକି ତୁ କୋଉଠି ରଖିଲୁ? ତା ଲାଶ କୋଉଠି ଅଛି?
ଭିକୁ ଭାଇ, ମୁଁ ତମ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ମରିଯିବି। ମୁଁ ସବୁ ସତ କଥା କହୁଛି। ସେଦିନ ମୁଁ ସେ ଛୁଆଟାକୁ ଶେଷ କରିବାକୁ ଯାଇଥିଲି। ଆଉ ଜାଣିବାକୁ ପାଇଲି ମୁଁ ବି ଗୋଟେ ବାପ ହେଇଯାଇଛି। ସେଦିନ ମୋ ସ୍ତ୍ରୀ ଗୋଟେ ଝିଅକୁ ଜନ୍ମ ଦେଇଥିଲା।
ହ୍ୟାଲୋ ଜୀବନ ଭାଇ, ଆପଣଙ୍କର ଗୋଟେ ଝିଅଟେ ହେଇଛି। ଆପଣ କୋଉଠି ଅଛନ୍ତି? ଶୀଘ୍ର ମେଡ଼ିକାଲକୁ ଆସନ୍ତୁ।
ସେଇଥିପାଇଁ ସେଦିନ ମୁଁ ଏ ଝିଅଟାକୁ ମାରିବାକୁ ଆଉ ଚାହିଁଲିନି। ଗୋଟେ ଝିଅର ବାପ କେବେ ଆଉ କାହା ଛୁଆକୁ ମାରିପାରିବନି। ଆଉ ସେତିକି ବେଳେ ଗୋଟେ ଷଣ୍ଢ ତା ଜୀବନକୁ ବଞ୍ଚିବା ପାଇଁ ଚାଲି ଆସିଲା। ରହିଯା ଏଠି, ଆଉ ସେ ଷଣ୍ଢ ମତେ ମାରିବା ପାଇଁ ଏମିତି ଗୋଡ଼େଇଲା ଯେ ମୁଁ ଜୀବନ ବଞ୍ଚିବା ପାଇଁ ଧାଇଲି।
ସେଇଠୁ?
ବାବୁ, ମୁଁ ଯେତେବେଳେ ଏକଥା ମାଧବୀ ମ୍ୟାଡାମକୁ କହିଲି, ସେ ମୋ କଥାକୁ ବିଶ୍ୱାସ କରିପାରିଲେନି। ସେ ମୋତେ ଗାଳି ଦେଲେ।
ଗପ ନା ନା, ତୁ ଆମକୁ ଗପ ଶୁଣଉଛୁ କଣ ନା? ସେ ଛୁଆକୁ ଗୋଟେ ଷଣ୍ଢ ବଞ୍ଚେଇବାକୁ ଚାଲି ଆସିଲା।
ମ୍ୟାଡାମ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ସେ ଛୁଆ ବଞ୍ଚିଛି?
ହଁ।
ଏଇ!
ମ୍ୟାଡାମ, ମୋତେ ମାରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
ଚୁପ୍! ତତେ ଥଟ୍ଟା ଲାଗିଛି ନାଇଁ? ମୋ ପଇସା କଣ କୋଉଠି ବାଟରେ ପଡିଥିଲା ମୁଁ ତତେ ଦେଇଥିଲି ଆଣିକି? ଏ ଦୁନିଆରେ ହୁଏତ ସିଏ ବଞ୍ଚିକି ରହିବ, ନହେଲେ ମୁଁ। ତୁ ସେ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କରି ତୁ ମତେ ମରଣ ମୁହଁକୁ ଠେଲିଦେଲୁ। ଯିଏ ମାଧବୀର ମରଣ କଥା ଚିନ୍ତା କରେ, ମାଧବୀ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ଶେଷ କରିଦିଏ।
ଭୁଲ ହେଇଛି ମ୍ୟାଡାମ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କର ସବୁ ପଇସା ଫେରେଇ ଦେବି, ଗୋଟେ ପଇସା ରଖିବିନି।
ପିକୁ, ଧର ତାକୁ।
ମୁଁ ସେଠି ଦୌଡ଼ିକି ପଳେଇ ଆସିଲି, ଆଉ ଆପଣ ଏଠି ମୋତେ ଧରିନେଲେ, ଆଉ ଆପଣ ମୋତେ ଏଠି ଧରିନେଲେ। ମୋତେ ବଞ୍ଚାନ୍ତୁ ବାବୁ, ମୋତେ ବଞ୍ଚାନ୍ତୁ।